ସଭାପତି ମୁକୁଟ ପିନ୍ଧିଲେ ନବୀନ। ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ନବମ ଥର ପାଇଁ ବିଜେଡିର ସଭାପତି ଆସନରେ ବସିଲେ। ଶନିବାର ସର୍ବସମ୍ମତିକ୍ରମେ ସେ ବିଜେଡିର ରାଜ୍ୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଯାହାପରେ ଶଙ୍ଖ ଭବନଠାରେ ତାଙ୍କ ନେତୃତ୍ୱରେ ଦଳର ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ଦଳର କାର୍ଯ୍ୟକାରିଣୀକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। 24 ବର୍ଷ ଓଡ଼ିଶାରେ ଶାସନ କରିଥିବା ବିଜେଡି ନିର୍ବାଚନରେ ପରାଜୟ ବରଣ କରିବା ପରେ ଏବେ ବିରୋଧୀ ଦଳ ଭୂମିକାକୁ ଆସିଛି। ଆଉ ଏବେ ନବୀନଙ୍କ ଟିମ୍ରେ କେଉଁ କେଉଁମାନେ ସ୍ଥାନ ପାଇବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡିରେ ଚାଲିଥିବା ଅନ୍ତର୍କନ୍ଦଳ ଏବେ ବାହାରକୁ ଜଳ ଜଳ ହୋଇ ଦେଖାଗଲାଣି। ଏପରିକି ନବୀନ ପଟ୍ଟନାୟକ ସଭାପତି ହେବା ପରେ ଦଳର ବହୁ ବରିଷ୍ଠ ନେତାଙ୍କୁ ଶଙ୍ଖ ଭବନରେ ଦେଖିବାକୁ ମିଳିନଥିଲା। ଦିନେ ଯେଉଁମାନେ ନବୀନଙ୍କର ଅତି ପ୍ରିୟ ଥିଲେ, ନବୀନ ସଭାପତି ହେବା ପରେ ସେମାନେ କିଭଳି ତାଙ୍କୁ ଦେଖା କରିବାକୁ ଆସିଲେନି, ତାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା ଜୋର ହେବାରେ ଲାଗିଛି। ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଭୂପେନ୍ଦ୍ର ସିଂ, ପ୍ରଫୁଲ୍ଲ ସାମଲ, ନୃସିଂହ ସାହୁଙ୍କ ଭଳି ଅନେକ ନେତାଙ୍କୁ ଶଙ୍ଖ ଭବନରେ ଦେଖିବାକୁ ମିଳିନଥିଲା। ତେବେ ସେମାନେ ତାଙ୍କ ଇଚ୍ଛାରେ ଆସିନଥିଲେ ନା ତାଙ୍କୁ ଦଳର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଶଙ୍ଖ ଭବନକୁ ଡକାଯାଇନଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ରାଜ୍ୟସଭାରେ ୱାକଫ ବିଲ୍କୁ ବିଜେଡି ସମର୍ଥନ କରିବା ପରେ ଦଳ ଭିତରେ କନ୍ଦଳ ଆରମ୍ଭ ହୋଇଥିଲା। ଆଉ ସେହି କନ୍ଦଳ ଧୀରେ ଧୀରେ ଏତେ ବଢ଼ିଗଲା ଯେ ଦୁଇ ଭାଗ ହୋଇଯାଇଥିଲା ବିଜେଡି। ଯେଉଁଥିପାଇଁ ଏବେ ଦଳର ବହୁ ବଡ଼ ବଡ଼ ନେତା ଏବେ ଦଳଠାରୁ ଦୂରେଇ ଗଲେଣି। ତେବେ କେଉଁଥିଲାଗି ସେମାନଙ୍କୁ ଦଳ ଦୀର୍ଘଦିନ ଧରି ଗୁରୁତ୍ୱ ଦେଇ ଆସୁଥିଲା, ସେ ନେଇ ଦଳ ଭିତରେ ଟୁପୁରୁ ଟାପୁରୁ ଚାଲିଛି। ସେପଟେ ରାଜ୍ୟ ପରିଷଦ ବୈଠକରେ କିଛି ସେପରି ଆଲୋଚନା ହୋଇନଥିବା ବେଳେ ପୁଣି ଥରେ ନବୀନ ଦଳୀୟ କର୍ମୀମାନଙ୍କୁ ଅସନ୍ତୋଷ କରିଛନ୍ତି। ନ୍ୟୁଜ୍ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।